ପୋଲିସର ଚାଷୀ ଦମନଲୀଳା ବିରୁଦ୍ଧରେ ଚାଷୀ ବଞ୍ଚାଅ ଦାବିରେ ସାରା ରାଜ୍ୟରେ ଆଜି ନବନିର୍ମାଣ କୃଷକ ସଂଘ ବନ୍ଦ ଡାକରା ଦେଇଛି। ବୌଦ୍ଧ ଜିଲ୍ଲା କୃଷକ ସଂଗଠନର ସଭାପତି ନରେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଚାଷୀମାନେ ବନ୍ଦ ପାଳନ କରିଛନ୍ତି। ଫଳରେ ବୌଦ୍ଧର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବୌଦ୍ଧ ବ୍ରିଜ ଛକଠାରେ ରାସ୍ତା ଅବରୋଧ କରାଯାଇ ଗାଡ଼ି ମଟର ବନ୍ଦ କରାଯାଇଥିଲା। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।
ସରକାର ଯେଉଁ ପ୍ରତିଶ୍ରୁତି ତାହା ପାଳନ କରୁନାହାନ୍ତି। ଯାହା ହିଁ ଇଏ କରୁଛନ୍ତି, କେବଳ କାଗଜ କଲମରେ କରିଛନ୍ତି, ଯାହାଫଳରେ ପ୍ରକୃତ ଚାଷୀ ତାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଏହି ଆନ୍ଦୋଳନ, ଯଦି ଚାଷୀକୁ ସମସ୍ତ ସୁବିଧା ଦିଆ ନଯାଏ, ଏହି ଆନ୍ଦୋଳନ ଆଗକୁ ଏମିତି ଜାରି ରହିବ।